ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବିଜେଡି ସରକାରର ପଞ୍ଚମ ପାଳିରେ ମନ୍ତ୍ରୀ ହେବାକୁ ନେତାଙ୍କ ଲବି ଜୋରଦାର। ଏଥର 33% ମହିଳାଙ୍କୁ ମିଳିପାରେ ସୁଯୋଗ। ତେଣେ ପୁରୁଣା ନୂଆଙ୍କୁ ନେଇ ସମତୁଲ ମନ୍ତ୍ରିମଣ୍ଡଳ ନବୀନଙ୍କ ପାଇଁ ଚ୍ୟାଲେଞ୍ଜ। ଏନଡିଏ ଓ ବିଜେପି ସଂସଦୀୟ ଦଳ ନେତା ନିର୍ବାଚିତ ହେଲେ ନରେନ୍ଦ୍ର ମୋଦି। ସେପଟେ କେନ୍ଦ୍ରରେ ନୂଆ ସରକାର ଗଠନ ଲାଗି କସରତ ଜୋର। ପାର୍ଲାମେଣ୍ଟ ସେଣ୍ଟ୍ରାଲ ହଲରେ ନବନିର୍ବାଚିତ ସାଂସଦଙ୍କ ବୈଠକ। ପଞ୍ଚାୟତ ନିର୍ବାଚନ ତୁଳନାରେ ବିଧାନସଭାରେ ବିଜେପିକୁ ଅଧା ସଫଳତା। ଦେବଗଡ଼କୁ ଛାଡ଼ି ଗତଥର ଜିତିଥିବା ଅନ୍ୟ 9 ଆସନରେ ପରାସ୍ତ। ଦଳକୁ ସାନ୍ତ୍ୱନା, 81 ସିଟ୍ରେ ଦ୍ୱିତୀୟ ସ୍ଥାନ। ସାଧାରଣ ନିର୍ବାଚନରେ ଶୋଚନୀୟ ପରାଜୟ ପରେ କଂଗ୍ରେସର ମାନସ ମନ୍ଥନ। ସଭାପତି ପଦରୁ ରାହୁଲଙ୍କ ଇସ୍ତଫାକୁ ସିଡବ୍ଲ୍ୟୁସିର ଅଗ୍ରାହ୍ୟ। ତେଣେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ମମତା ଦିଦିଙ୍କ ପ୍ରସ୍ତାବ। ଓଡ଼ିଶାରେ ବଂଶବାଦ ପଲିଟିକ୍ସର ରୋଚକ ସ୍ଥିତି। ବାପ ପୁଅ ଟିକେଟ ଫର୍ମୁଲା ଫେଲ୍। କେଉଁଠି ଭାଇ ଭଉଣୀ ଯୋଡ଼ିର ବାଜିମାତ ତ କେଉଁଠି ଭାଇ ଭାଇ ଯୋଡ଼ିର ଫ୍ଲପ୍ ଶୋ। ଦେଖିବା ଓଟିଭିର ବିଶେଷ ରିପୋର୍ଟ। ଏବଂ ସୁରତ ଅଗ୍ନିକାଣ୍ଡରେ 22 ଛାତ୍ରଙ୍କ ମୃତ୍ୟୁକୁ ନେଇ ଦେଶ ସ୍ତବ୍ଧ। କୋଚିଂ ସେଣ୍ଟର ମାଲିକ ଗିରଫ। ଦେବଦୂତ ସାଜି 10 ପିଲାଙ୍କୁ ବଞ୍ଚାଇଥିବା ଯୁବକଙ୍କୁ ପ୍ରଶଂସା। ଏଣେ ଓଡ଼ିଶାରେ କୋଚିଂ ସେଣ୍ଟରରେ ଅଗ୍ନି ନିରାପତ୍ତାକୁ ନେଇ ସତର୍କତା। ପଞ୍ଚମ ଥର ରାଜ୍ୟରେ ବିଜେଡିର କ୍ଷମତା ଦଖଲ ପରେ ଏବେ ମନ୍ତ୍ରୀ ହେବା ପାଇଁ ନେତାଙ୍କ ଲବି ଜୋରଦାର। ସେପଟେ ସମତୁଲ ମନ୍ତ୍ରିମଣ୍ଡଳ ପାଇଁ ନବୀନଙ୍କ କସରତ। ମହିଳା, ଯୁବ ଓ ସ୍ୱଚ୍ଛ ଚେହେରାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରିବା ନେଇ ଚାଲିଛି ଅଙ୍କକଷା। ତେବେ କିଏ ରହିବ ନବୀନଙ୍କ ଗୁଡବୁକ୍ରେ, କାହାକୁ କେଉଁ ବିଭାଗ ଦିଆଯିବ, ସେ ନେଇ ବି ଚାଲିଛି ଚର୍ଚ୍ଚା। ଆସନ୍ତାକାଲି ବିଜେଡି ବିଧାୟକ ଦଳ ବୈଠକ ବସୁଥିବା ବେଳେ 29ରେ ପ୍ରଦର୍ଶନୀ ପଡ଼ିଆରେ ଶପଥ ଗ୍ରହଣ ଉତ୍ସବ ହେବା ସମ୍ଭାବନା ରହିଛି।
ନବୀନ ନିବାସରେ ନେତାଙ୍କ ଗହଳି। ଭିଡ଼ ଜମାଇଛନ୍ତି ନବନିର୍ବାଚିତ ବିଧାୟକ। କିଏ ଏକାକୀ ଆସିଛନ୍ତି ତ ଆଉ କିଏ ଜିଲ୍ଲା ନେତାଙ୍କ ସହ ଗ୍ରୁପ୍ କରି। ପଞ୍ଚମ ଥର ପାଇଁ ଜିତିବା ପରେ ବିଧାୟକମାନେ ନବୀନଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ଆଉ ଶୁଭେଚ୍ଛା ଆଳରେ ମନ୍ତ୍ରୀ ପଦ ପାଇଁ ଚାଲିଛି ଲବି। ଚର୍ଚ୍ଚା ହେଉଛି, ଏଥର ମନ୍ତ୍ରିମଣ୍ଡଳରେ ମହିଳାଙ୍କୁ ଅଧିକ ଗୁରୁତ୍ୱ ଦିଆଯାଇପାରେ, କାରଣ ହାଣ୍ଡିଶାଳର ଭୋଟ ନବୀନଙ୍କ ଖାତାକୁ ଆସିଛି। ତେଣୁ ବିଧାନସଭାକୁ ନିର୍ବାଚିତ ହୋଇଥିବା 12 ବିଧାୟକଙ୍କ ମଧ୍ୟରୁ 33% ହିସାବରେ 4 ଜଣଙ୍କୁ ମନ୍ତ୍ରୀ କରାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ସେମାନଙ୍କ ମଧ୍ୟରୁ ସ୍ନେହାଙ୍ଗିନୀ ଛୁରିଆ, ଟୁକୁନି ସାହୁ, ଲତିକା ପ୍ରଧାନ, ପ୍ରମିଳା ମଲ୍ଲିକ, ପଦ୍ମିନୀ ଦିଆନ, ସୀମାରାଣୀ ନାୟକ ମନ୍ତ୍ରୀ ରେସ୍ରେ ଆଗରେ ଅଛନ୍ତି। ଅନୁସୂଚିତ ଜାତି ଓ ଜନଜାତି ଏବଂ ସାଧାରଣ ବର୍ଗରୁ ଜଣେ ଜଣେ ମନ୍ତ୍ରୀ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆଜି କିଛି ବିଧାୟକ ବି ନବୀନଙ୍କୁ ସାକ୍ଷାତ କରିଛନ୍ତି।
ଆଶା ତ ସମସ୍ତଙ୍କର ଅଛି, ଆଶା କାହାର ନାହିଁ? ଯେତେ ନୂଆ ବି ଜିତିଛନ୍ତି, ସମସ୍ତଙ୍କର ଆଶା ଅଛି। ଆଶା କରିବା କ'ଣ କାହାକୁ ମନା ଅଛି? କିନ୍ତୁ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କରିବେ, ସେଇ ନିଷ୍ପତ୍ତିକି ସମସ୍ତେ ମାନିବେ।
ସେ ଯିଏ ଭଲ କାମ କରିଥିବ, ଯିଏ ଲୋକଙ୍କ ପାଖରେ ଥିବ, ଯିଏ ସରକାରଙ୍କର କାମ ଠିକ୍ ଭାବରେ ପହଞ୍ଚେଇ ପାରିଥିବ, ସେ ନିଶ୍ଚିତ ଭାବରେ ତାହାକୁ ତାଙ୍କ ମନ୍ତ୍ରିମଣ୍ଡଳରେ ରଖିବେ। ଏଇଟା ତାଙ୍କ ନିଜସ୍ୱ ଦାୟିତ୍ୱ ଏବଂ ସେ ନିଶ୍ଚିତ ଭାବରେ ତାଙ୍କ କଥା ସେ କରିବେ।
ଦେଖନ୍ତୁ, ମୋର ସେମିତି କିଛି ଆଶା ବି ନାହିଁ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ସେ ବିଶ୍ୱାସରେ ନିଅନ୍ତି, ମୁଁ ନିଶ୍ଚିନ୍ତ ଭାବରେ ତାଙ୍କ ଦାୟିତ୍ୱକୁ ନେଇକି ଆଗାମୀ ଦିନରେ କିଛି କାମ କରିବି ବୋଲି ଭାବିଛି।
ସେପଟେ ମନ୍ତ୍ରୀ ପଦ ପାଇଁ ବି ଆଶାୟୀଙ୍କ ସଂଖ୍ୟା ଢେର ଲମ୍ବା। ତେବେ ଚର୍ଚ୍ଚା ହେଉଛି, ମହିଳାଙ୍କ ପରେ ଯୁବ ବିଧାୟକଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବା ସମ୍ଭାବନା ଅଧିକ। ସେହିପରି ପଞ୍ଚାୟତ ନିର୍ବାଚନରେ ବିଜେଡିକୁ ଝଟକା ଲାଗିବା ପରେ ସ୍ୱେଚ୍ଛାକୃତ ଭାବେ କିଛି ବିଧାୟକ ମନ୍ତ୍ରୀପଦ ଛାଡ଼ି ସଂଗଠନ କାମରେ ଲାଗିଥିଲେ। ତେଣୁ ସଂଗଠନ କାମରେ ଥିବା ବିଧାୟକ, ମହିଳା, ପ୍ରଥମ ଥର ପାଇଁ ଜିତିଥିବା ନେତା ଓ ପୁରୁଣା ମୁହଁ, ଏସବୁକୁ ନେଇ ଏକ ସମତୁଲ ମନ୍ତ୍ରିମଣ୍ଡଳ ଗଠନ ପାଇଁ ଅଙ୍କ କଷା ଯାଉଥିବା ଚର୍ଚ୍ଚା ହେଉଛି। ସେଥିପାଇଁ ଶପଥ ଗ୍ରହଣ ସମାରୋହ ବି ବିଳମ୍ବ ହେଉଥିବା କୁହାଯାଉଛି।
ମୁଁ କେବେ ମନ୍ତ୍ରୀ ପାଇଁ ମୋ ଜୀବନରେ ମୁଁ କେବେ ଲବି କରେ ନାହିଁ। ବିଜୁ ବାବୁଙ୍କଠୁ ଆରମ୍ଭ କରି ନବୀନ ବାବୁ ପର୍ଯ୍ୟନ୍ତ ମୋତେ ଯେତେବେଳେ ଡାକିଛନ୍ତି, ଦେଇଛନ୍ତି, ମୁଁ ସେ ସୁଯୋଗ ମୁଁ ନେଇଛି ଏବଂ ଆନ୍ତରିକତା ସହିତ କାମ କରିଛି। ଯଦି ସୁଯୋଗ ମିଳିବ, ନିଶ୍ଚିତ ଭାବରେ କାମ କରିବା, ଅସୁବିଧା ନାହିଁ।
ଦେଖନ୍ତୁ, ଜିତିଲା ପରେ ମନ୍ତ୍ରୀ ହେବା ପାଇଁ ଆଶା ରଖିବେ ସମସ୍ତେ, କିନ୍ତୁ ଦଳ ସଭାପତି ଏବଂ ମୋ ପାଖରେ ସେ ଉତ୍ତର ଏକଦମ ସିଧା ପ୍ରଶ୍ନର ଉତ୍ତର ନାହିଁ, କିନ୍ତୁ ଦଳ ସଭାପତି ହିଁ ନିଷ୍ପତ୍ତି ନେବେ ବିଷୟରେ।
ଆସନ୍ତାକାଲି ବିଜେଡି ବିଧାୟକ ଦଳ ବୈଠକ ବସିବ। ଆଉ 29 ତାରିଖରେ ପ୍ରଦର୍ଶନୀ ପଡ଼ିଆରେ ଶପଥ ଗ୍ରହଣ ସମାରୋହ ଆୟୋଜନ କରାଯିବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
19ରେ ଧମାକାଦାର ବିଜୟ ପରେ କେନ୍ଦ୍ରରେ ଏବେ ଦ୍ୱିତୀୟ ଇନିଂସ ଆରମ୍ଭ କରିବାକୁ ଯାଉଛି ବିଜେପି ନେତୃତ୍ୱାଧୀନ ଏନଡିଏ। ନୂଆଦିଲ୍ଲୀରେ ଆଜି ଏନଡିଏ ସଂସଦୀୟ ଦଳ ବୈଠକ ପରେ ଆରମ୍ଭ ହୋଇଛି ସରକାର ଗଠନ ପ୍ରକ୍ରିୟା। ଏପଟେ ଦ୍ୱିତୀୟ ପାଳିରେ ଅଧିକ ସିଟ୍ ଜିତିବା ଦୃଷ୍ଟିରୁ ମନ୍ତ୍ରୀ ପଦ ଲାଗି ଦାବିଦାରଙ୍କ ସଂଖ୍ୟା ବି ବଢ଼ିଛି।
ଅନ୍ୟପକ୍ଷରେ ମେଣ୍ଟ ସହଯୋଗୀଙ୍କୁ ବି ସମାନ ଗୁରୁତ୍ୱ ଦେବାକୁ ହେବ। ଏପଟେ ଏଥର ଓଡ଼ିଶାରୁ 8 ସାଂସଦ ନିର୍ବାଚିତ ହୋଇଥିବାରୁ କାହାକୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିବ ତାକୁ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା।
2019ରେ ରେକର୍ଡ ବିଜୟ ପରେ ଆରମ୍ଭ ହୋଇଛି ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ଏନ୍ଡିଏର ସରକାର ଗଠନ ପ୍ରକ୍ରିୟା। ପାର୍ଲାମେଣ୍ଟ ସେଣ୍ଟ୍ରାଲ ହଲ୍ରେ ଏକାଠି ହୋଇଛନ୍ତି ବିଜେପି ଓ ସହଯୋଗୀ ଦଳର ନବନିର୍ବାଚିତ ସାଂସଦ। ଆଜିର ଏ ଗୁରୁତ୍ୱପୂର୍ଣ୍ଣ ବୈଠକରେ ନରେନ୍ଦ୍ର ମୋଦିଙ୍କୁ ପୁଣି ସର୍ବସମ୍ମତ ଭାବେ ସଂସଦୀୟ ଦଳ ନେତା ନିର୍ବାଚିତ କରିବା ପରେ ଆରମ୍ଭ ହୋଇଛି ନୂଆ ମନ୍ତ୍ରିମଣ୍ଡଳ ଗଠନ ଲାଗି କସରତ। ଏନ୍ଡିଏର ଦ୍ୱିତୀୟ ଇନିଂସ ଶାସନକଳର ରୂପରେଖ କ'ଣ ହେବ ଏବଂ ମୋଦି ବାହିନୀରେ କାହାକୁ ସାମିଲ କରାଯିବ ସେ ନେଇ ଅଙ୍କକଷା ଚାଲିଛି। ତେବେ ପୂର୍ବାନୁମାନ ଅନୁସାରେ ଏଥର ବିଜେପିକୁ ଦ୍ୱିତୀୟ ଥର ଦିଲ୍ଲୀ ଦରବାରରେ ପହଞ୍ଚାଇବାରେ ଅଗ୍ରଦୂତ ସାଜିଥିବା ଅମିତ ଶାହାଙ୍କୁ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ପୋର୍ଟଫୋଲିଓ ମିଳିବ। ଆମେଥିରେ ରାହୁଲ ଗାନ୍ଧୀଙ୍କୁ ମାତ୍ ଦେଇ ସବୁଠୁ ବଡ଼ ଓଲଟଫେର କରିଥିବା ସ୍ମୃତି ଇରାନୀଙ୍କୁ ଖାସ୍ ବିଭାଗ ମିଳିପାରେ। ଏନ୍ଡିଏ 1ର ଅର୍ଥମନ୍ତ୍ରୀ ଥିବା ଅରୁଣ ଜେଟଲୀଙ୍କ ଖରାପ ସ୍ୱାସ୍ଥ୍ୟ କାରଣରୁ ସେ ମନ୍ତ୍ରିମଣ୍ଡଳରୁ ଦୂରେଇ ରହିବା ଅନୁମାନ କରାଯାଉଛି। ତାଙ୍କ ସ୍ଥାନରେ କାମଚଳା ବଜେଟ୍ ଉପସ୍ଥାପନ କରିଥିବା ପୀୟୁଷ ଗୋଏଲଙ୍କୁ ଏହି ଗୁରୁଦାୟିତ୍ୱ ମିଳିବା ସମ୍ଭାବନା ରହିଛି।
चाहे हम भारतीय जनता पार्टी के जनप्रतिनिधि बनकर के आए हो, चाहे एनडीए के आए हो, जनता ने हमें स्वीकार किया है सेवा भाव के कारण। सत्ता के गलियारों में रहने के बावजूद भी सत्ता भाव से अलिप्त रहना, इसके लिए अपने आप को तैयार करना होता है। और जितनी प्रबल मात्रा में सेवा भाव को उजागर करेंगे, सत्ता भाव सिमटता जाएगा और जैसा जैसा सत्ता भाव सिमटता जाएगा, जनता का आशीर्वाद बढ़ता जाएगा।
भारतीय जनता पार्टी के 303 सांसद चुनकर आना और एनडीए के 353 सांसद चुनकर आना, ये जनता के प्रचंड जन समर्थन का अभिव्यक्ति है। ये जनादेश कई मायनों में अपने आप में अनूठा जनादेश है।
ଏକାକୀ ବିଜେପି 300ରୁ ଅଧିକ ଆସନ ଜିତିଥିଲେ ବି ମେଣ୍ଟ ସହଯୋଗୀଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦେବାକୁ ପଡ଼ିବ। ଖାସ୍ କରି ଜେଡିୟୁ, ଶିବସେନା ଏବଂ ଏଲ୍ଜେପି ନିଜ ନିଜ ସଂଖ୍ୟା ଅନୁସାରେ ମନ୍ତ୍ରୀପଦ ଦାବି କରିବା ନିଶ୍ଚିତ। ଅନ୍ୟପକ୍ଷରେ ଦଳ ପ୍ରଥମ ଥର ଲାଗି ପଶ୍ଚିମବଙ୍ଗରେ ମମତାଙ୍କ ଗଡ଼ ଭାଙ୍ଗିବାରେ ସଫଳ ହୋଇଥିବାରୁ ରାଜ୍ୟକୁ ଉପଯୁକ୍ତ ପ୍ରତିନିଧିତ୍ୱ ମିଳିବା ଆଶା କରାଯାଉଛି। ତା ସାଙ୍ଗକୁ ଆଗକୁ ବିଧାନସଭା ନିର୍ବାଚନ ବି ରହିଛି। ସେ ଦୃଷ୍ଟିରୁ ରାଜ୍ୟରୁ ଅଧିକ ସଂଖ୍ୟକ ସାଂସଦଙ୍କୁ ମନ୍ତ୍ରୀ କରାଯିବା ସମ୍ଭାବନା ରହିଛି। ଅନ୍ୟପକ୍ଷରେ ଓଡ଼ିଶାରୁ ଏଥର 8 ଜଣ ସାଂସଦ ଯାଇଛନ୍ତି। ଜୁଏଲ ଓ ଧର୍ମେନ୍ଦ୍ର ଗତଥର ମନ୍ତ୍ରୀ ହୋଇଥିଲେ। ଉଭୟ ମନ୍ତ୍ରୀପଦ ବଜାୟ ରଖିଲେ ବି ରାଜ୍ୟରୁ ନୂଆ ମୁହଁଙ୍କୁ ସାମିଲ କରାଯାଇପାରେ। ଖାସ୍ କରି ପଶ୍ଚିମ ଓଡ଼ିଶାରେ ଦଳ ଭଲ କରିଥିବାରୁ ବରଗଡ଼ରୁ ନିର୍ବାଚିତ ଦଳର ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ଏପଟେ ପ୍ରଶାସିକାରୁ ସାଂସଦ ବନିଥିବା ଅପରାଜିତା ଷଡ଼ଙ୍ଗୀ ବି ଅନ୍ୟତମ ଦାବିଦାର ବୋଲି କୁହାଯାଉଛି। କିଏ ମନ୍ତ୍ରୀ ହେବେ ସେ ନେଇ ପ୍ରଧାନମନ୍ତ୍ରୀ ମୋଦି ଓ ଦଳ ସଭାପତି ଅମିତ ଶାହ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ତେବେ ଲୁକ୍ ଇଷ୍ଟ ପଲିସି ସାଙ୍ଗକୁ ହିନ୍ଦୀଭାଷୀ ରାଜ୍ୟରେ ଦଳର ଅଭୂତପୂର୍ବ ସଫଳତାକୁ ଦେଖି ମନ୍ତ୍ରିମଣ୍ଡଳର ରୂପରେଖ କ'ଣ ହେବ ତାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ବ୍ୟୁରୋ ଇନପୁଟ୍ ସହ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
ଏଥର ବିଧାନସଭା ନିର୍ବାଚନରେ ବିଜେପି ପଞ୍ଚାୟତ ନିର୍ବାଚନ ଫଳାଫଳର ଅଧା ସଫଳତା ପାଇଛି। 2 ବର୍ଷ ତଳେ ଦଳ ଜିତିଥିବା ଜିଲ୍ଲା ପରିଷଦର ହିସାବକୁ ବିଧାନସଭା ଅନୁପାତରେ ଦେଖିଲେ 47 ବିଧାନସଭାରେ ଦଳର ପ୍ରାର୍ଥୀ 1 ନମ୍ବରରେ ଥିଲେ। ହେଲେ ଦଳ ଜିତିଲା ତାର ଅଧା, ମାତ୍ର 23ଟି ଆସନ। ଏମିତିକି ଗତ ବିଧାନସଭାର 10 ବିଧାୟକଙ୍କ ଭିତରୁ କେବଳ ଦେବଗଡ଼ ଆସନକୁ ଛାଡ଼ିଦେଲେ ବାକି 9ଟି ସ୍ଥାନରେ ଦଳର ପ୍ରାର୍ଥୀ ପରାଜୟର ମୁହଁ ଦେଖିଲେ। ତେବେ ଦଳକୁ କେବଳ ଏତିକି ସାନ୍ତ୍ୱନା ଯେ 81ଟି ସ୍ଥାନରେ ଦଳ ବିଜେଡି ସହ କଡ଼ା ଟକ୍କରରେ କଂଗ୍ରେସକୁ ପଛରେ ପକାଇ ଦ୍ୱିତୀୟ ସ୍ଥାନକୁ ଉନ୍ନୀତ ହୋଇଛି।
ବିଧାନସଭାରେ ବିଜେପିର ମିଶନ ଥିଲା 120 ପ୍ଲସ୍, କିନ୍ତୁ ଜିତିଲା ମାତ୍ର 23। 2017 ପଞ୍ଚାୟତ ନିର୍ବାଚନ ବେଳେ ବିଜେପିକୁ ମିଳିଥିବା ମତ ଏଥର ବିଧାନସଭା ନିର୍ବାଚନରେ ଦେଖିବାକୁ ମିଳିଲା ନାହିଁ। ଏ ହେଉଛି ପ୍ରତି ଜିଲ୍ଲାବାରୀ ହିସାବ। ପଞ୍ଚାୟତ ଭୋଟରେ ବିଜେଡି ତୁଳନାରେ ବିଜେପି 47ଟି ବିଧାନସଭା କ୍ଷେତ୍ରରେ ଅଧିକ ଭୋଟ ପାଇ 1 ନମ୍ବର ସ୍ଥାନ ଦଖଲ କରିଥିଲା। କିନ୍ତୁ ଏଥର ନିର୍ବାଚନରେ ସେହି ସ୍ଥିତି ବଜାୟ ରଖିବାରେ ଦଳ ଫେଲ୍ ମାରିଲା। କଂଗ୍ରେସ ଓ ବିଜେଡି ଠାରୁ ଅଧିକ ଭୋଟ ପାଇଥିବା କଣ୍ଟାବାଞ୍ଝି, ପାଲଲହଡ଼ା, ତାଳଚେର, ଟିଟଲାଗଡ଼, ବରଗଡ଼, ଅତାବିରା, ବଡ଼ମ୍ବା, ଢେଙ୍କାନାଳ ପରି 19ଟି ଆସନରେ ଦଳ ପରାଜୟର ମୁହଁ ଦେଖିଛି। ଏମିତିକି ଗତଥରର 10 ବିଧାୟକଙ୍କ ଆସନ ଭିତରୁ କେବଳ ଦେବଗଡ଼କୁ ଛାଡ଼ିଦେଲେ ବାକି 9ଟିରେ ଦଳର ପ୍ରାର୍ଥୀ ପରାସ୍ତ ହୋଇଛନ୍ତି।
ମୋର ଆନାଲିସିସ୍ ହେଉଛି ଏ ଯୋଡ଼ିଏ କାରଣରୁ ସରକାରୀ କଳ ଏବଂ ମହିଳା ସ୍ୱୟଂସହାୟକ ଗୋଷ୍ଠୀମାନଙ୍କୁ ତାଙ୍କ ସହିତ ଭୋଟ ଆକାରରେ ଯୋଡ଼ିବାର ଯେଉଁ ପ୍ରକ୍ରିୟା, ଏ ଯୋଡ଼ିଏ ପ୍ରକ୍ରିୟାରେ ସେ ସଫଳ ହେଇଛନ୍ତି ଏବଂ ସେଥିପାଇଁ ଆଜି ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଦଳ ହେଉ କି ଭାରତୀୟ ଜନତା ପାର୍ଟି ହେଉ, ସମସ୍ତେ ଆମେମାନେ ସେଥିପାଇଁ ଅନେକ ଜାଗାରେ ଆଜି ପରାଜୟ ସ୍ୱୀକାର କରିଛୁ।
କିଛି ବିଧାନସଭା କ୍ଷେତ୍ରରେ ବି ବ୍ୟତିକ୍ରମ ହୋଇଛି, ଅର୍ଥାତ୍ ପଞ୍ଚାୟତରେ ଭଲ ପ୍ରଦର୍ଶନ ନକରି ବି ଦଳ ବିଧାନସଭା ସିଟ୍ ହାତେଇଛି। ଯେମିତି ବ୍ରହ୍ମଗିରି ପଞ୍ଚାୟତରେ ଦଳ ଏଠି ପାଇଥିଲା ମାତ୍ର 13,182 ଖଣ୍ଡ ଭୋଟ। ହେଲେ ଏଥର କିନ୍ତୁ ଦଳର ପ୍ରାର୍ଥୀ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର 88,256 ଖଣ୍ଡ ଭୋଟ ପାଇ ବିଜେଡିର ହେଭିୱେଟ୍ ସଞ୍ଜୟ ଦାସ ବର୍ମାଙ୍କୁ ହରାଇଛନ୍ତି। ସେହିପରି ପୁରୀ, କେନ୍ଦୁଝର, ପାରଳାଖେମୁଣ୍ଡିରେ ବି ଦଳର ପ୍ରଦର୍ଶନ ପଞ୍ଚାୟତ ନିର୍ବାଚନରେ ବିଜେଡିଠାରୁ କମ୍ ଥିଲେ ବି ଏଠି ଦଳର ପ୍ରାର୍ଥୀ ବିଜୟୀ ହୋଇଛନ୍ତି।
ଗତ 2014 ଇଲେକ୍ସନରେ ସରକାରୀ କଳ ଅପବ୍ୟବହାର କରି ଏବଂ ବ୍ୟାପକ ଅନିୟମିତତା କରି ମୋ ବଡ଼ ଭାଇ ଲୁଲୁ ଭାଇକୁ ସରକାରୀ କଳ ଜିତିଥିବା ବ୍ୟକ୍ତିକୁ ହରାଇ ଦେଇଥିଲେ। ତେଣୁ ତାର ପ୍ରତିଶୋଧ ନେବା ପାଇଁ ସେମାନେ ମନସ୍ଥିର କରିଥିଲେ ଏବଂ ସେଟା ପ୍ରତିଫଳିତ କରିଛନ୍ତି 2019 ଇଲେକ୍ସନରେ।
ପଞ୍ଚାୟତ ନିର୍ବାଚନ ତୁଳନାରେ ବିଧାନସଭା କ୍ଷେତ୍ରରେ ଦଳ ଖରାପ ପ୍ରଦର୍ଶନ କରିଥିଲେ ବି ଲୋକସଭା କ୍ଷେତ୍ରରେ କିନ୍ତୁ ପ୍ରଦର୍ଶନ ଭଲ ରହିଛି। 2014 ତୁଳନାରେ 44 ଲକ୍ଷ ଅଧିକ ଭୋଟର ଏଥର ବିଜେପିକୁ ଭୋଟ ଦେଇଛନ୍ତି। ବଡ଼ କଥା ହେଉଛି, ବିଧାନସଭା ପାଇଁ ମୋଟ 75 ଲକ୍ଷ ଭୋଟର ପଦ୍ମକୁ ଭୋଟ ଦେଇଥିବା ବେଳେ ଲୋକସଭା ପାଇଁ ଦେଇଛନ୍ତି 90 ଲକ୍ଷ। ତେବେ 15 ଲକ୍ଷ ଭୋଟରଙ୍କ ମତ ବିଭାଜନ କାରଣ କ'ଣ? ଏପରିକି ଭୁବନେଶ୍ୱର ଓ ବରଗଡ଼ର ଲୋକସଭା କ୍ଷେତ୍ରରେ ଜଣେ ବି ବିଧାନସଭାର ପ୍ରାର୍ଥୀ ଜିତି ପାରିନଥିବା ବେଳେ ଏଠାକାର ଲୋକସଭା ପ୍ରାର୍ଥୀ କିନ୍ତୁ ବିଜୟୀ ହୋଇଛନ୍ତି। ତେଣୁ ପ୍ରଶ୍ନ, ମୋଦି ମ୍ୟାଜିକ୍ କେବଳ ଲୋକସଭା ପାଇଁ କାମ କଲା କି?
ନବୀନ ପଟ୍ଟନାୟକଙ୍କ ଶାସନ ବ୍ୟବସ୍ଥାରେ ଯେ ଲୋକମାନେ ଅତ୍ୟନ୍ତ ଖୁସି ସେ କଥା ନୁହେଁ। ଲୋକଙ୍କର ଅନାଗ୍ରହ ବା ବୀତସ୍ପୃହ ହେଇଥିଲେ ମଧ୍ୟ, ସରକାରଙ୍କର ଅନେକ କ୍ଷେତ୍ରରେ ବିଫଳତା ଥିଲେ ମଧ୍ୟ, ତାକୁ ବିରୋଧୀ ଦଳ ହିସାବରେ ଯେଭଳି ଭାବରେ ରାଜନୈତିକ ଫାଇଦା ସେଥିରୁ ହାସଲ କରିବା କଥା, ସେଥିରେ ପ୍ରତିପକ୍ଷ ଦଳଗୁଡ଼ିକ ସମର୍ଥ ହେଇପାରିନାହାନ୍ତି, ଯେଉଁଥିପାଇଁ କି ଏ ସଫଳତା ମିଳିପାରିଲା ନାହିଁ ବିଧାନସଭା ଏଇ ଯେଉଁ ବିଧାୟକ ନିର୍ବାଚନରେ।
ତେବେ ବିଧାନସଭା ତୁଳନାରେ ଲୋକସଭାରେ ବିଜେପିର ଭୋଟ 6% ବଢ଼ିଥିବା ବେଳେ ଭୋଟର କାହିଁକି ବିଧାନସଭା ପ୍ରାର୍ଥୀଙ୍କୁ ପ୍ରତ୍ୟାଖ୍ୟାନ କଲେ ତାର ସମୀକ୍ଷା କରୁଛି ଦଳ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସ୍ମୃତିଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ସାଧାରଣ ନିର୍ବାଚନରେ ବିପର୍ଯ୍ୟୟ ପରେ କଂଗ୍ରେସର ମାନସ ମନ୍ଥନ। ଆଜି ଦିଲ୍ଲୀରେ ବସିଥିବା ସିଡବ୍ଲ୍ୟୁସି ବୈଠକରେ ନିର୍ବାଚନ ଫଳାଫଳକୁ ନେଇ ଆଲୋଚନା କରାଯାଇଛି। ଦଳର ଶୋଚନୀୟ ପରାଜୟ ପାଇଁ ନିଜକୁ ଦାୟୀ କରି ସଭାପତି ପଦ ଛାଡ଼ିବାକୁ ଜିଦ୍ ଧରିଥିଲେ ରାହୁଲ। ମାତ୍ର ସିଡବ୍ଲ୍ୟୁସି ତାଙ୍କ ପ୍ରସ୍ତାବକୁ ଅଗ୍ରାହ୍ୟ କରିଦେଇଛି। ଅନ୍ୟପକ୍ଷରେ ଆଗାମୀ ଦିନରେ କଂଗ୍ରେସ କିଭଳି ଶକ୍ତିଶାଳୀ ହେବ ସେ ନେଇ ନିଷ୍ପତ୍ତି ନେବାକୁ ରାହୁଲ ଗାନ୍ଧୀଙ୍କୁ ନିରଙ୍କୁଶ କ୍ଷମତା ଦେବା ପାଇଁ ପ୍ରସ୍ତାବ ଦିଆଯାଇଥିବା କୁହାଯାଉଛି। ଏପଟେ ଓଡ଼ିଶାରେ ଦଳ ଧରାଶାୟୀ ହେବା ପରେ ନେତାଙ୍କ ଭିତରେ କାଦୁଅ ଫିଙ୍ଗା ଆରମ୍ଭ ହୋଇଯାଇଛି।
କଂଗ୍ରେସରେ ପୁରୁଣା ଡ୍ରାମା। ବିପର୍ଯ୍ୟୟ ପରେ ଦଳୀୟ ସଭାପତି ପଦ ଛାଡ଼ିବାକୁ ରାହୁଲଙ୍କ ଜିଦ୍, ଆଉ ସିଡବ୍ଲ୍ୟୁସିର ପ୍ରତ୍ୟାଖ୍ୟାନ। ସାଧାରଣ ନିର୍ବାଚନରେ ଦଳର ଶୋଚନୀୟ ପ୍ରଦର୍ଶନକୁ ନେଇ ଆଜି ବସିଥିବା କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ପୋଷ୍ଟମର୍ଟମ କରାଯାଇଛି। ତେବେ ଦଳ ମାତ୍ର 52ଟି ଆସନରେ ସୀମିତ ରହିବା ନେଇ ନିଜକୁ ଦାୟୀ କରି ସଭାପତି ପଦରୁ ଇସ୍ତଫା ଦେବାକୁ ଜିଦ୍ ଧରିଥିଲେ ରାହୁଲ। ମାତ୍ର ସୋନିଆ, ପ୍ରିୟଙ୍କା ଓ ମନମୋହନ ବୁଝାସୁଝା କରିବା ପରେ ସେ ନିଜ ନିଷ୍ପତ୍ତି ବଦଳାଇଥିବା କୁହାଯାଉଛି। ତେବେ କଂଗ୍ରେସରେ ଏଭଳି ଡ୍ରାମା କିଛି ନୂଆ କଥା ନୁହେଁ। 2014ରେ ଦଳ ମାତ୍ର 44ଟି ଆସନ ଜିତିବା ପରେ ଦଳର ଅଧ୍ୟକ୍ଷା ଥିବା ସୋନିଆ ଗାନ୍ଧୀ ଓ ଉପସଭାପତି ରାହୁଲ ଗାନ୍ଧୀ ନିଜ ପଦରୁ ଇସ୍ତଫା ଦେବାକୁ ଚାହିଁଥିଲେ। ମାତ୍ର ସିଡବ୍ଲ୍ୟୁସି ତାକୁ ଗ୍ରହଣ କରିନଥିଲା। ଅନ୍ୟପକ୍ଷରେ କଂଗ୍ରେସକୁ ଶକ୍ତିଶାଳୀ କରିବା ଲାଗି ରାହୁଲଙ୍କୁ ନିରଙ୍କୁଶ କ୍ଷମତା ଦିଆଯିବା ଲାଗି ସୋନିଆ ପ୍ରସ୍ତାବ ଦେଇଥିବା କୁହାଯାଉଛି।
The CWC unanimously and with one voice rejected the same and requested the Congress President for his leadership and guidance in these challenging times, and requested the Congress President for a complete overhaul and a detailed restructuring at every level of the party.
ପରାଜୟ ପାଇଁ କେବଳ ରାହୁଲଙ୍କୁ ଦାୟୀ କରାଯିବା ଉଚିତ ନୁହେଁ ବୋଲି ଅନେକ ବରିଷ୍ଠ ନେତା ମତ ଦେଇଥିଲେ। ପରାଜୟ ପାଇଁ ପିସିସି ସଭାପତି ଓ ଅନ୍ୟ ନେତାମାନେ ମଧ୍ୟ ସମାନ ଭାବରେ ଦାୟୀ ବୋଲି ମତ ପ୍ରକାଶ ପାଇଥିଲା। ସେ ଦୃଷ୍ଟିରୁ ରାହୁଲ ଯଦି ପଦ ଛାଡ଼ିବେ, ତେବେ ସେ ମଧ୍ୟ ନିଜ ପଦରୁ ଇସ୍ତଫା ଦେବେ ବୋଲି ମହାରାଷ୍ଟ୍ର କଂଗ୍ରେସ ସଭାପତି ଅଶୋକ ଚଭନ କହିଥିଲେ। କଂଗ୍ରେସ ନେତାଙ୍କ ଆଭିମୁଖ୍ୟ ଗାନ୍ଧୀ ପରିବାର ପ୍ରତି ସେମାନଙ୍କର ଆନୁଗତ୍ୟକୁ ପୁଣି ଥରେ ପଦାକୁ ଆଣିଛି। ଦଳର ସ୍ଥିତି ଯାହା ହେଉନା କାହିଁକି, ଗାନ୍ଧୀ ପରିବାର ଦଳ ପାଇଁ ଯେ ଅପରିହାର୍ଯ୍ୟ, ନେତାଏ ତାହା ପୁଣି ସାବ୍ୟସ୍ତ କରିଛନ୍ତି।
ତାଙ୍କର ଇସ୍ତଫା ଦେବାର ପ୍ରଶ୍ନ ଉଠୁନାହିଁ କି ସେଭଳି କିଛି ଆଲୋଚନାର ସମ୍ଭାବନା ଆଦୌ ନାହିଁ। ରାହୁଲ ଗାନ୍ଧୀଙ୍କୁ ସବୁ କ୍ଷମତା ପ୍ରଦାନ କରାଯାଇଛି ଯେ ଜାତୀୟ ସ୍ତରରେ, ପ୍ରଦେଶ ସ୍ତରରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ଯାହା କାର୍ଯ୍ୟ କରିବା କଥା ସଭା ଅଧ୍ୟକ୍ଷ ମହୋଦୟ ତାଙ୍କର ଆବଶ୍ୟକତା ଅନୁଯାୟୀ, ଇଚ୍ଛା ଅନୁଯାୟୀ କରିବା ପାଇଁ ତାଙ୍କୁ ସମ୍ପୂର୍ଣ୍ଣ କ୍ଷମତା ଦିଆଯାଇଛି।
ଓଡ଼ିଶାରେ ଦୋଦୁଲ୍ୟମାନ ସ୍ଥିତିରେ ଥିବା କଂଗ୍ରେସ ନିଜ ସ୍ଥିତି ସୁଧାରିବାରେ ଫେଲ୍ ମାରିଛି। ଦଳ ଲୋକସଭାରେ କୋରାପୁଟ ଆସନ ଜିତି ସମ୍ମାନ ରକ୍ଷା କରିଛି ସତ, ହେଲେ ବିଧାନସଭାରେ ଦଳର ସ୍ଥିତି ଆହୁରି ଖରାପ ହୋଇଯାଇଛି।
ବିଧାୟକ ସଂଖ୍ୟା 16ରୁ 9କୁ ଖସି ଆସିଛି। ନୈତିକତା ଦୃଷ୍ଟିରୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ପ୍ରଚାର କମିଟି ଅଧ୍ୟକ୍ଷ ଭକ୍ତ ଦାସ ଇସ୍ତଫା ଦେଇଥିବା ବେଳେ ଦଳ ଭିତରୁ ବିରୋଧର ସ୍ୱର ବି ଉଠିଲାଣି।
ମୋ ଜାଣିବାରେ କଂଗ୍ରେସ ଦଳରୁ କେହି ଦାବି କରିନାହାନ୍ତି ଯେ ନିରଞ୍ଜନ ବାବୁ ଇସ୍ତଫା ଦିଅନ୍ତୁ ବୋଲି। ପିସିସି ପ୍ରେସିଡେଣ୍ଟ ସିଏ ହେଉଛନ୍ତି ଦଳର ମୁଖ୍ୟ, ପ୍ରଦେଶର ପ୍ରାଦେଶିକ ମୁଖ୍ୟ, ତେଣୁ ମୁଖ୍ୟତଃ ତାଙ୍କୁ ଆମେ ଦାୟୀ କରିବୁ। ତର୍ଜମା ହେବା ଦରକାର, ସମୀକ୍ଷା ହେବା ଦରକାର, କାହିଁକି ଆମର ଏ ସ୍ଥିତି ଉପୁଜିଲା ଏ ବିଷୟ ସମୀକ୍ଷା ହେବା ଦରକାର।
କଂଗ୍ରେସରେ କେହି ସଂଗଠନରେ ରହିବାକୁ ଚାହାନ୍ତିନି। ତାଙ୍କର ସଂଗଠନରେ ଗୋଟେ ପଦବୀଟେ ଦରକାର, ଆଉ ଗୋଟେ ସାଙ୍ଗେ ସାଙ୍ଗେ ଟିକେଟଟେ ଦରକାର। ଯିଏ ତ ମାରିଲା ବାଣ୍ଡା ତାର ଟିକେଟ ଦରକାର, ପଦବୀ ଦରକାର। ଲୋକେ ତାକୁ ଚାହାନ୍ତୁ ନ ଚାହାନ୍ତୁ କିଛି ଯାଏ ଆସେ ନାହିଁ। ଏପର୍ଯ୍ୟନ୍ତ ସରିନାହିଁ ଓ କାଲି ସୁଦ୍ଧା ମୋତେ କହୁଛନ୍ତି ମୋତେ ଗୋଟେ କ'ଣ କରିଦେଇକି ଆପଣ ଯାଆନ୍ତୁ।
ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ମମତା ବାନାର୍ଜୀଙ୍କ ପ୍ରସ୍ତାବ। ଯେଉଁଠି ଟଙ୍କା ଗଣତନ୍ତ୍ରକୁ ଚଳାଏ ଏବଂ ସାମ୍ପ୍ରଦାୟିକ ଶକ୍ତି ଦେଶକୁ ଶାସନ କରେ, ସେଭଳି ସ୍ଥିତିରେ ସେ ମୁଖ୍ୟମନ୍ତ୍ରୀ ଭାବେ ରହିବାକୁ ଚାହାନ୍ତି ନାହିଁ। ସାଧାରଣ ନିର୍ବାଚନ ଫଳାଫଳ ପରେ ପ୍ରଥମ ସାମ୍ବାଦିକ ସମ୍ମିଳନୀରେ ଆଜି ଏହା କହିଛନ୍ତି ମମତା। ରାଜ୍ୟରେ ବିଜେପି 18 ଆସନ ଜିତିବା ପଛରେ ମମତା ବାମମେଣ୍ଟକୁ ଦାୟୀ କରିଛନ୍ତି। ବାମମେଣ୍ଟ ବିଜେପି ପଛରେ କର୍ମୀ ଓ ଅର୍ଥ ଲଗାଇଥିବା ସେ ଅଭିଯୋଗ କରିଛନ୍ତି। ସେହିପରି ସେ ନିର୍ବାଚନ କମିଶନଙ୍କ ନିରପେକ୍ଷତା ନେଇ ପ୍ରଶ୍ନ ଉଠାଇବା ସହ କମିଶନ ବିଜେପି ପ୍ରରୋଚନାରେ କାମ କରୁଥିବା ମଧ୍ୟ ଅଭିଯୋଗ କରିଛନ୍ତି। ମୁଖ୍ୟମନ୍ତ୍ରୀ ପଦ ମୋ ପାଇଁ କିଛି ନୁହେଁ ଏବଂ ଦଳ ହିଁ ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଛନ୍ତି।
টাকা যেখানে গণতন্ত্র গড়ে, সাম্প্রদায়িকতার দোষে দুষ্ট সরকার যেখানে সরকার চালায়, সেখানে মুখ্যমন্ত্রী হিসেবে কাজ করার আমার সত্যি মানসিকতা নেই। আমি দলকে অনেক বুঝিয়েছি আজকে, কিন্তু ওরা কিছুতেই আমাকে আমার এটাকে অ্যাকসেপ্ট করেনি। আমি একা হয়ে গেছি, এটা আমার দুঃখ।
ଓଡ଼ିଶାରେ ବଂଶବାଦ ରାଜନୀତିକୁ ଭୋଟର କେତେକାଂଶରେ ପ୍ରୋତ୍ସାହିତ କରିବାକୁ ଚାହିଁନାହାନ୍ତି। ପରିଣାମ ସ୍ୱରୂପ ଡବଲ ଟିକେଟ୍ ହାତେଇ ନିର୍ବାଚନ ଲଢ଼ିଥିବା ବାପ ପୁଅ ଯୋଡ଼ିଙ୍କୁ ଡବଲ ପରାଜୟ ବରଣ କରିବାକୁ ପଡ଼ିଛି। ନିରଞ୍ଜନ ପଟ୍ଟନାୟକ ହୁଅନ୍ତୁ କିମ୍ବା ଭକ୍ତଚରଣ ଦାସ, ଜର୍ଜ ତିର୍କୀ ହୁଅନ୍ତୁ ଅବା ଅନନ୍ତ ସେଠୀ, ଶକ୍ତ ଧକ୍କା ଲାଗିଛି ସମସ୍ତଙ୍କୁ। ଅବଶ୍ୟ କେଉଁଠି କେମିତି ବାପା ବାଟ ଛାଡ଼ିଥିବାରୁ ପୁଅଙ୍କୁ ସଫଳତା ମିଳିଥିବା ବେଳେ ଭାଇ ଭଉଣୀ ଯୋଡ଼ିଙ୍କର କିନ୍ତୁ ଜିନ୍ଦାବାଦ ହୋଇଛି। ରାଜ୍ୟର ପରିବାରବାଦ ରାଜନୀତିରେ ରୋଚକପୂର୍ଣ୍ଣ ଫଳାଫଳକୁ ନେଇ ବିଶେଷ ରିପୋର୍ଟ।
ରାଜ୍ୟ ରାଜନୀତିର ଧୁରନ୍ଧର ନିରଞ୍ଜନ ପଟ୍ଟନାୟକଙ୍କୁ 19 ମହାଯୁଦ୍ଧରେ ଲାଗିଛି ଶକ୍ତ ଧକ୍କା। ଘସିପୁରା ଓ ଭଣ୍ଡାରୀ ପୋଖରୀରେ ପରାଜୟ ଭୋଗିବାକୁ ପଡ଼ିଛି। ପୁଅ ନବଜ୍ୟୋତି ପଟ୍ଟନାୟକଙ୍କ ଆଡୁ ବି ନିରାଶ ହେବାକୁ ପଡ଼ିଛି ନିରଞ୍ଜନଙ୍କୁ। ସମାନ ଦଶା ଭୋଗିଛନ୍ତି କଂଗ୍ରେସର ହେଭିୱେଟ୍ ଭକ୍ତଚରଣ ଦାସ। ନିଜେ କଳାହାଣ୍ଡି ଲୋକସଭା ପ୍ରାର୍ଥୀ ଭାବେ ଛିଡ଼ା ହେବା ସହ ପୁଅ ସାଗରଙ୍କୁ ଭବାନୀପାଟଣା ବିଧାନସଭା ପ୍ରାର୍ଥୀ ଭାବେ ମଇଦାନକୁ ଛାଡ଼ିଥିଲେ। କିନ୍ତୁ ବାପପୁଅ ଯୋଡ଼ିଙ୍କ ଏହି ପରିବାରବାଦ ରାଜନୀତିକୁ ପ୍ରତ୍ୟାଖ୍ୟାନ କଲେ କଳାହାଣ୍ଡିବାସୀ। ସେହିଭଳି ପୂର୍ବତନ ସାଂସଦ ଅନନ୍ତ ସେଠୀ ନିଜେ ତ ହାରିଲେ ସିମୁଳିଆରୁ, ଝିଅ ମଧୁମିତା ସେଠୀଙ୍କୁ ବି ଭଦ୍ରକ ଲୋକସଭାରେ ଦେଖିବାକୁ ପଡ଼ିଲା ପରାଜୟର ମୁହଁ।
ଯେଉଁମାନେ ରାଜନୀତି କରୁଛନ୍ତି ତାଙ୍କ ପରିବାରର କେହି ନା କେହି ରାଜନୀତି କରୁଛନ୍ତି। ଯେହେତୁ ପରିବାରରେ ଜଣେ ଅଛି, ଅନ୍ୟମାନେ କ'ଣ ଘାସ କାଟିବେ?
କୌଣସି ଏମଏଲଏ କଳାହାଣ୍ଡି ପାଇଁ କାମ କଲେ ନାହିଁ। ଯେଉଁମାନଙ୍କୁ ମୁଁ ତିଆରି କଲି ସେମାନେ ଧୋକା ଦେଲେ। ତେଣୁ ଏଇଟା ଗୋଟେ ସମୟ ଥିଲା ତାକୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ କଳାହାଣ୍ଡି ସ୍ୱାର୍ଥ ଦୃଷ୍ଟିକୋଣରୁ।
ତେବେ ଦୁଇ ଅନୁଭବୀ ହେମାନନ୍ଦ ବିଶ୍ୱାଳ ଏବଂ ଅନଙ୍ଗ ଉଦୟ ସିଂହଦେଓଙ୍କୁ କିନ୍ତୁ ନିରାଶ କରିଛନ୍ତି ତାଙ୍କ ସନ୍ତାନ। ସୁନ୍ଦରଗଡ଼ ଲୋକସଭା ପାଇଁ ବିଜେଡି ପ୍ରାର୍ଥୀ ସୁନିତା ବିଶ୍ୱାଳ ଏବଂ ଭଉଣୀ ତଥା କଂଗ୍ରେସ ପ୍ରାର୍ଥୀ ଅମିତା ବିଶ୍ୱାଳ ବାପା ହେମାନନ୍ଦଙ୍କୁ ବିଜୟର ସ୍ୱାଦ ଚଖାଇ ପାରିନଥିଲେ। ବିଜେଡିର ହେଭିୱେଟ୍ ଏୟୁଙ୍କ ଦୁଇ ପୁଅ କଳିକେଶ ଓ ଅର୍କ ବି ବଲାଙ୍ଗୀରରେ ନିରାଶ କରିଛନ୍ତି। ତେବେ ଏହି ଲୋକସଭା ଆସନରେ ପୁଅ ସମରେନ୍ଦ୍ର ଫେଲ୍ ହୋଇଥିଲେ ବି ବାପା ନରସିଂହ ମିଶ୍ର କିନ୍ତୁ ନିଜ ବିଧାୟକ ଗାଦିକୁ ବଞ୍ଚାଇ ରଖିଲେ। ସେପଟେ ବିଜେପି ନେତା ଦାମୋଦର ରାଉତଙ୍କ ହାତରୁ ବାଲିକୁଦା ଏରସମା ଖସିଯାଇଥିଲେ ବି ପୁଅ ସମ୍ବିତ ରାଉତରାୟ ବିଜେଡି ଟିକେଟ୍ରେ ପାରାଦୀପ ଆସନରୁ ଜିତିଛନ୍ତି।
ଆମ ପରିବାର ପଦରେ ରହୁନ୍ ନାଇଁ ରହୁନ୍, ମୂଳରୁ ବଲାଙ୍ଗୀର ସେବା କରି ଆସିଛନ୍ତି ଆଉ ଭବିଷ୍ୟରେ ବି ଆମେ ସେହି ସେବା କରିବୁ। ଯେତିକି ଆମ ଦ୍ୱାରା ହେଇପାରିବ ଆମେ ନିଶ୍ଚୟ କରିବୁ।
ରାଜନୀତି ରାଜନୀତି କ୍ଷେତ୍ରରେ ରହିଲା, ପରିବାର ପରିବାର ଭିତରେ। ତ ସେମିତି ପାରିବାରିକ ସମସ୍ୟା କୌଣସି ଉପୁଜି ନାହିଁ। ଆମେ ଆମ ପ୍ରଚାର କଲୁ, ସେମାନେ ତାଙ୍କ ପ୍ରଚାର କଲେ। ଆଉ
ବଂଶବାଦ ରାଜନୀତିରେ କିନ୍ତୁ ସଫଳ ହୋଇଛନ୍ତି ଭାଇ ଭଉଣୀ। ବିଜେଡି ନେତା ମନୋହର ରନ୍ଧାରୀ ଡାବୁଗାଁରେ ପୁଣି ବାଜି ମାରିଥିବା ବେଳେ ଦଳୀୟ ଟିକେଟ୍ରେ ଭଉଣୀ ପଦ୍ମିନୀ ଦିଆନ କୋଟପାଡ଼ ଦଖଲ କରିଛନ୍ତି। ନବରଙ୍ଗପୁର ବିଜେଡିର ଚର୍ଚ୍ଚିତ ମାଝୀ ବ୍ରଦର୍ସ ରମେଶ ମାଝୀ ଓ ପ୍ରକାଶ ମାଝୀଙ୍କ ବି ହୋଇଛି କ୍ଲିନ୍ ସ୍ୱିପ୍। ଅପରପକ୍ଷେ ବଲାଙ୍ଗୀରରୁ ନିର୍ବାଚିତ ହୋଇ ପତ୍ନୀ ସଙ୍ଗୀତା ସିଂହଦେଓ ସଂସଦକୁ ଯାଉଥିବା ବେଳେ ସ୍ୱାମୀ କେଭି ସିଂହଦେଓଙ୍କୁ ନିରାଶ ହେବାକୁ ପଡ଼ିଛି। ଜ୍ୱାଇଁ ପ୍ରସାଦ ହରିଚନ୍ଦନଙ୍କ ପରାଜୟର ଦୁଃଖରେ କିନ୍ତୁ ଜଟଣୀ ଦଖଲ କରି ଖୁସି ଆଣିଛନ୍ତି ଶ୍ୱଶୁର ସୁର ରାଉତରାୟ। ସେପଟେ ବିଜୟଶ୍ରୀ ରାଉତରାୟ, ପ୍ରଭାତ ତ୍ରିପାଠୀ ଏବଂ ପ୍ରଭାତ ବିଶ୍ୱାଳ ନିଜ ପୁଅମାନଙ୍କୁ ବାଟ ଛାଡ଼ି ବିଜୟର ସ୍ୱାଦ ଅନୁଭବ କରୁଥିବା ବେଳେ ନିରାଶ ହୋଇଛନ୍ତି ପ୍ରଶାନ୍ତ ନନ୍ଦ। ତାଙ୍କ ପୁଅ ରିଷଭ ନନ୍ଦ ବିଜେପି ଟିକେଟ୍ରେ ବେଗୁନିଆରୁ ଲଢ଼ି ହାରିଯାଇଛନ୍ତି।
ବାପାଙ୍କ ଲବିରେ ମୋତେ ଟିକେଟ୍ ମିଳିନି। ବାପା ନୈତିକତା ଆଧାରରୁ ଯାଇ ତାଙ୍କ ଆଡ଼ୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ସେ ସେତେବେଳେ ମୋତେ ବାଛିଲେ, ମୋତେ ଦାୟିତ୍ୱ ଅର୍ପଣ କଲେ।
ଲୋଭ ଅଛି, ମୁଁ କହିଲି ଗୋଟେ ଅଞ୍ଚଳରେ ଗୋଟେ ଜଣେ ସଂଗଠନ କରିଛି, ସେ ଲୋଭ ଅଛି, ଆଉ ଜଣେ ସେଇ ସଂଗଠନ କରିପାରିବନି, ସିଏ ରହିବ, ଇଏ ରହିବ, ଆଉ ତିନି ଜଣ ରହିବେ। ଏଇଟାକୁ ଲୋକ କୋଉଠି ବି ଗ୍ରହଣ କରୁନାହିଁ। କଂଗ୍ରେସ ଦଳରେ ମଧ୍ୟ ସେ ଅସୁବିଧା ବର୍ତ୍ତମାନ ଦେଖାଦେଲାଣି।
Bureau report, OTV.
2019 Lok Sabha ନିର୍ବାଚନରେ କେନ୍ଦୁଝର ଆସନରୁ ଚନ୍ଦ୍ରାଣୀ ମୁର୍ମୁ ସର୍ବକନିଷ୍ଠ ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। ବିଜେଡି ଟିକେଟ୍ରେ ଲୋକସଭାକୁ ନିର୍ବାଚିତ ହୋଇଥିବା ଚନ୍ଦ୍ରାଣୀଙ୍କ ବୟସ ଏବେ 25 ବର୍ଷ 11 ମାସ। ଇଞ୍ଜିନିୟରିଂ ପରେ ସରକାରୀ ଚାକିରି ସନ୍ଧାନରେ ଥିବା ଚନ୍ଦ୍ରାଣୀ ହଠାତ୍ ରାଜନୀତିରେ ପ୍ରବେଶ କରିଥିଲେ। ଆଉ ପ୍ରଥମ ପ୍ରବେଶରେ ହିଁ ସେ ସଫଳତା ପାଇଛନ୍ତି। ଚନ୍ଦ୍ରାଣୀଙ୍କ ପୂର୍ବରୁ ହରିୟାଣାର ହିସାରରୁ ନିର୍ବାଚିତ ଦୁଷ୍ୟନ୍ତ ଚୌତାଲା ସର୍ବକନିଷ୍ଠ ସାଂସଦ ଥିଲେ।
ଗୋଟେ ଇଣ୍ଟରେଷ୍ଟ ଥିଲା ଆଗରୁ କି ହଁ, ଯଦି ଭବିଷ୍ୟତରେ କେବେ ମୋତେ ଚାନ୍ସ ମିଳେ ତ ନିହାତି ଭାବରେ ମୁଁ ତାକୁ ହାତ ଛଡ଼ା କରିବିନି। କିନ୍ତୁ ଏଇଟା ଗୋଟେ ବହୁତ ହଠାତିଆ ମୋ ସହିତ ଜିନିଷଟା ହେଲା। କିନ୍ତୁ ଯାହା ହଉ, ମୁଁ ସଫଳତାର ଶ୍ରେୟ ମୁଁ ଦେବି ମୋ ଜନତାଙ୍କୁ ଆଉ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସୁପ୍ରିମୋ, ତାଙ୍କୁ ମଧ୍ୟ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। କିନ୍ତୁ ଯେଉଁ ଗୋଟେ ଗୁରୁ ଦାୟିତ୍ୱ ମୋ କାନ୍ଧରେ ଆସିଛି, ତାକୁ ମୁଁ କେମିତି ସମ୍ପୂର୍ଣ୍ଣ ଭାବରେ ନିଷ୍ଠା ରୂପରେ ତାକୁ ମୁଁ ପୂରଣ କରେ, ସେ ପ୍ରତି ମୁଁ ନିହାତି ଭାବରେ ଚେଷ୍ଟା କରିବି।
ସୁରତର ତକ୍ଷଶିଳା କମ୍ପ୍ଲେକ୍ସ ଭୟାବହ ଅଗ୍ନିକାଣ୍ଡ ଘଟଣାରେ 22 ଜଣଙ୍କ ମୃତ୍ୟୁ ଯେତିକି ଦୁଃଖଦାୟକ, ନିଆଁ ଲାଗିଥିବା ବେଳେ ଜୀବନକୁ ବାଜି ଲଗାଇ ଅନେକଙ୍କ ଜୀବନ ବଞ୍ଚାଇଥିବା ଜଣେ ସ୍ଥାନୀୟ ଯୁବକଙ୍କ ଅଦମ୍ୟ ସାହସ ସେତିକି ପ୍ରଶଂସନୀୟ। ତାଙ୍କୁ ଏବେ କେହି କେହି ଦେବଦୂତ ତ ଆଉ କିଏ ରିଅଲ ହିରୋ ବୋଲି କହିଲେଣି। ସେପଟେ ଗତକାଲିର ଦୁର୍ଘଟଣାର କାରଣ ଖୋଜା ଚାଲିଥିବା ବେଳେ ଅଗ୍ନି ପ୍ରତିରୋଧ ବ୍ୟବସ୍ଥାରେ ଅବହେଳା ପାଇଁ କୋଚିଂ ସେଣ୍ଟର ମାଲିକଙ୍କୁ ଗିରଫ କରିଛି ପୋଲିସ। ଆହୁରି 2 ଜଣଙ୍କୁ ଖୋଜା ଚାଲିଛି।
ଏଇ ଆଖି ଅତି ପାଖରୁ ଦେଖିଛି ନିଆଁର ଲେଲିହାନ ଜିହ୍ୱାରେ ତକ୍ଷଶିଳାର ଛାରଖାର ରୂପକୁ, ଶୁଣିଛି ଜୀବନ ବିକଳରେ ହାତଠାରି ଡାକୁଥିବା ପିଲାଙ୍କ ଆର୍ତ୍ତ ଚିତ୍କାରକୁ। ସୁରତର ତକ୍ଷଶିଳା କମ୍ପ୍ଲେକ୍ସରେ ଗତକାଲି ଅପରାହ୍ନରେ ଘଟିଥିବା ଭୟାବହ ଅଗ୍ନିକାଣ୍ଡ ବେଳର ହୃଦୟ ବିଦାରକ ଚିତ୍ରକୁ ବଖାଣୁ ବଖାଣୁ କେତେବେଳେ ଯେ ନିଜ ଅଦମ୍ୟ ସାହସ ଓ ମଣିଷପଣିଆର କଥାକୁ ବି ବର୍ଣ୍ଣନା କରିଦେଇଛନ୍ତି, ସେକଥା ନିଜେ ମଧ୍ୟ ଜାଣିପାରି ନାହାନ୍ତି ଦେବଦୂତ କେତନ। ନିଆଁ ଲାଗିଥିବା ବେଳେ ତକ୍ଷଶିଳା କମ୍ପ୍ଲେକ୍ସ ପାଖ ଦେଇ ଘରମୁହାଁ ହେଉଥିଲେ କେତନ। ହେଲେ ହଠାତ୍ ଉପର ମହଲା କୋଚିଂ ସେଣ୍ଟରରୁ ଉଠୁଥିବା ଭୟଙ୍କର ଧୂଆଁ ଓ କରୁଣ ଚିତ୍କାର ଶୁଣି ଆଉ ଆଗକୁ ଯାଇପାରି ନଥିଲେ। ଭୁସ୍ଭାସ୍ ହୋଇ ଉପର ମହଲାରୁ ଡେଇଁ ପଡୁଥିବା ପିଲାଙ୍କୁ ଦେଖି ହୃଦୟ ସହିଲାନି। ଅଗ୍ନିଶମ ବାହିନୀ ପହଞ୍ଚିବାରେ ବିଳମ୍ବ ହେଉଥିବା ଜାଣି ତତ୍କ୍ଷଣାତ୍ ପାଖରୁ ଏକ ସିଡ଼ି ଖୋଜି ଆଣି ପ୍ରଥମେ ବିଲ୍ଡିଂର ପଛପଟେ ଆରମ୍ଭ କରିଦେଇଥିଲେ ୱାନ୍ ମ୍ୟାନ୍ ରେସ୍କ୍ୟୁ ଅପରେସନ୍। ଜୀବନକୁ ବାଜି ଲଗାଇ 2ରୁ 3 ଜଣଙ୍କୁ ଉଦ୍ଧାର ବି କରିଥିଲେ। ହେଲେ କମ୍ ସମୟ ଭିତରେ ଆଉ ଅଧିକଙ୍କୁ ବଞ୍ଚାଇବା ସମ୍ଭବ ହେବ ନାହିଁ ଜାଣି ଆଗପଟକୁ ଚାଲି ଆସିଥିଲେ। ତାଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ବଞ୍ଚିଯାଇଛି ପ୍ରାୟ 10 ଜଣ ପିଲାଙ୍କ ଜୀବନ। ହେଲେ ଅଧିକ ଜୀବନ ବଞ୍ଚାଇ ପାରିନଥିବାରୁ ତଥାପି ମନରେ ରହିଯାଇଛି ବିରାଟ ଅବଶୋଷ। ଗତକାଲିର ଏ ଘଟଣା ପରଠାରୁ କେତନଙ୍କୁ ମିଳିଛି ନୂଆ ପରିଚୟ। କିଏ ତାଙ୍କୁ ଦେବଦୂତ ବୋଲି ଡାକୁଛି ତ ଆଉ କିଏ କହୁଛି ରିଅଲ ହିରୋ।
सीढ़ी लेके पहले छोटे बच्चे लोग सब थे, 8-10 लोग को मैंने बाहर पीछे की साइड से निकाला। बाद में ये साइड आया और पाइप पकड़ के तीसरा माल पे जाके ऊपर गया। ऊपर जाके वहां से मैंने लटक के वो सब लोग लड़के छोटे लोग थे उसको बचाया। वहां से बाद में नीचे आया, वो एक लड़का पड़ गई, लड़की पड़ गई। अभी अफसोस हो रहा है, बचा नहीं पाया वो।
जिन्होंने वीडियो मोबाइल में शूट किया वो जीरो है, बाकी ऊपर चढ़ के जिन्होंने बचाया वो सुपर हीरो है।
ତକ୍ଷଶିଳା କମ୍ପ୍ଲେକ୍ସ ଅଗ୍ନିକାଣ୍ଡରେ ପ୍ରାଣ ହରାଇଥିବା 22ରୁ ଅଧିକ ମୃତକଙ୍କ ଶବ ବ୍ୟବଚ୍ଛେଦ ପରେ ସେମାନଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଏବେ ବି ଆହୁରି 20 ଜଣ ଗୁରୁତରଙ୍କର ଚିକିତ୍ସା ଚାଲିଛି। ସବୁଠୁ ଅଧିକ ଦୁଃଖ ଦେଇଛି ମୃତକଙ୍କ ମଧ୍ୟରେ ଥିବା ଦ୍ୱାଦଶ ଶ୍ରେଣୀର 5 ଜଣ ମେଧାବୀ ଛାତ୍ରଙ୍କ ପରିବାର ଲୋକଙ୍କୁ। କାରଣ ଆଜି ସେମାନଙ୍କ ପିଲାଙ୍କ ପରୀକ୍ଷା ଫଳ ବାହାରିଛି ସତ, ହେଲେ ପରିଶ୍ରମର ଫଳ ଶୁଣିବା ଆଗରୁ ହିଁ ଅକାଳରେ ସମସ୍ତେ ଆଖି ବୁଜି ଦେଇଛନ୍ତି। ପ୍ରାଥମିକ ତଦନ୍ତରେ ଏକ ବିଦ୍ୟୁତ୍ ଟ୍ରାନ୍ସଫର୍ମର ଜଳିଯିବାରୁ କମ୍ପ୍ଲେକ୍ସକୁ ନିଆଁ ବ୍ୟାପିଥିବା ଜଣାପଡ଼ିଛି। ହେଲେ ଆବଶ୍ୟକ ଅଗ୍ନି ପ୍ରତିରୋଧ ବ୍ୟବସ୍ଥା ଗ୍ରହଣ କରାଯାଇନଥିବାରୁ ଅକାରଣରେ ଚାଲିଯାଇଛି 22 ଜଣଙ୍କ ଜୀବନ। ଘଟଣାରେ କୋଚିଂ ସେଣ୍ଟର ମାଲିକକୁ ଗିରଫ କରାଯାଇଛି, ଆଉ 2 ଜଣଙ୍କୁ ଖୋଜା ଚାଲିଛି।
बहुत मुश्किल था, श्वास ही नहीं ले सकते थे। तो नीचे खड़े गए लोगों नीचे खड़े थे, उन लोगों ने मुझे कहा कि तू आ जा, हम तुमको पकड़ लेंगे।
इसलिए फिर मैंने हिम्मत करके पहले बैग नीचे गायब कर दिया और बाद में मैं नीचे गया।
हम कोशिश करेंगे कि मृतकों को जल्दी से जल्दी न्याय मिले। रात में ही हमने जो मुख्य अभियुक्त है, जो इस ट्यूशन क्लास का संचालक है भार्गव भूटानी, उसको राउंड अप कर लिया था और अभी उसको गिरफ्तार कर लिया गया है। बाकी जो दो अभियुक्त हैं उनको पकड़ने की कार्रवाई अभी चल रही है।
ସୁରତର ଏ ଛାତିଥରା ଘଟଣା ସାରା ଦେଶରେ ସୃଷ୍ଟି କରିଛି ଆଲୋଡ଼ନ। ପଞ୍ଜାବ ଅମୃତସରରେ ମୃତକଙ୍କ ଆତ୍ମାର ଏମିତି ଢଙ୍ଗରେ ସଦ୍ଗତି କାମନା କରିଛନ୍ତି ସ୍କୁଲ ପିଲା। ସୁରତରୁ ଶୈଳେଶ ଚାପନେରିଆଙ୍କ ରିପୋର୍ଟ, ଓଟିଭି।
ସୁରତରେ କୋଚିଂ ସେଣ୍ଟରରେ ଭୟାବହ ଅଗ୍ନିକାଣ୍ଡ ଓ 22 ଛାତ୍ରଛାତ୍ରୀଙ୍କ ମୃତ୍ୟୁ ଘଟଣା ପରେ ଟ୍ୱିନ୍ ସିଟିରେ ଛତୁ ଫୁଟିଲା ପରି ଗଢ଼ି ଉଠିଥିବା ଘରୋଇ କୋଚିଂ ସେଣ୍ଟରରେ ଅଗ୍ନି ନିର୍ବାପକ ବ୍ୟବସ୍ଥାକୁ ନେଇ ଉଠିଲା ପ୍ରଶ୍ନ। ରାଜଧାନୀର ଅନେକ ବହୁତଳ କୋଠାରେ କୋଚିଂ ସେଣ୍ଟର ଚାଲୁଥିବାରୁ ସେଠାରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ସୁଦୃଢ଼ କରିବାକୁ ଛାତ୍ରଛାତ୍ରୀ, ଅଭିଭାବକ ଓ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ସେପଟେ ସୁରତ ଘଟଣା ସମଗ୍ର ଦେଶକୁ ଶିକ୍ଷା ଦେଇଥିବାରୁ ରାଜ୍ୟର ପ୍ରମୁଖ କୋଚିଂ ସେଣ୍ଟର କର୍ତ୍ତୃପକ୍ଷ ଏଣିକି ଅଗ୍ନି ନିର୍ବାପକ ବ୍ୟବସ୍ଥାକୁ କଡ଼ାକଡ଼ି କରିବେ ବୋଲି କହିଛନ୍ତି।
ମୁଁ ଭାବୁଛି କି ସବୁ ଇନଷ୍ଟିଚ୍ୟୁସନ୍ ମାନଙ୍କୁ ତାଙ୍କ ଫାୟାର ଏକ୍ସଟିଙ୍ଗୁସନ୍ ସିଷ୍ଟମକୁ ଆହୁରି ବେଟର୍ କରିବା ଦରକାର। ଆଉ ରିଆଲିଟି ନିଶ୍ଚିତ ରୂପେ ଫୁଲଫିଲ୍ ହେବା ଦରକାର, କାରଣ ଏବେ ବହୁତ ପିଲା ଅଛନ୍ତି, ସେଥିପାଇଁ ଛୋଟ କିଛି ମିସଆପ୍ ହେଇଗଲେ ବି ତା ଦେହରେ ବହୁତ ବେଶୀ କ୍ୟାଜୁଆଲିଟି ହେଇପାରେ।
ସକାଳୁ ଆମର ଡାଇରେକ୍ଟର, ସେଣ୍ଟର ଡାଇରେକ୍ଟର, ମୁଁ ନିଜେ ଏବଂ ମୋର ଷ୍ଟାଫ୍ ସମସ୍ତେ ଲାଗିଛୁ ଯେ ଆମର କେଉଁଠି କ'ଣ କମି ରହିଯାଇଛି ତାକୁ ଇମିଡ଼ିଏଟଲି ଫୁଲଫିଲ୍ କରିବା ଦରକାର, ଆଉ ସେଇଟା ୱିଦିନ୍ 24 ଆୱାର୍ସ ହେଇଯିବା ଦରକାର। It is not necessary କି ଆପଣ ପ୍ରୋଲଙ୍ଗ କହିବେ ଆଜ୍ଞା 2 ମାସ ଲାଗିବ, 5 ମାସ।
ଏବେ ପାଣିପାଗ ଖବର। ଆଜି ପୁଣି ଥରେ ତାଉ ଦେଖାଇଛି ତାତି। 46.5 ଡିଗ୍ରୀ ସହ ଟିଟଲାଗଡ଼ରେ ରେକର୍ଡ କରିଛି ପାରଦ। ତା ସହ ରାଜ୍ୟର 9ଟି ସହରରେ ପାରଦ 44 ଡିଗ୍ରୀ ପାର କରିଛି। ରାଜ୍ୟରେ ଏଭଳି ସ୍ଥିତି ଆହୁରି 4 ଦିନ ଯାଏଁ ଲାଗି ରହିବ ବୋଲି ପାଣିପାଗ ବିଭାଗ କହିଛି। ସ୍ଥିତିକୁ ନଜରରେ ରଖି ଓଡ଼ିଶାର 9ଟି ଜିଲ୍ଲାରେ ଜାରି ହୋଇଛି ହିଟ୍ ୱେଭ୍ ୱାର୍ଣ୍ଣିଂ। ଏବେ ଆସନ୍ତୁ ନଜର ପକାଇବା ଆଜିର ତାପମାତ୍ରା ଉପରେ। କେନ୍ଦ୍ରରେ ମୋଦି ମ୍ୟାଜିକ୍, ରାଜ୍ୟରେ ନବୀନଙ୍କ କରିସ୍ମା। ନବୀନଙ୍କ ବ୍ରାଣ୍ଡ ଆଗରେ କାହିଁକି ଫିକା ପଡ଼ିଲେ ବିରୋଧୀ? ଏହାକୁ ନେଇ ଆଜିର ଜନମଞ୍ଚର ବିତର୍କ ବିରୋଧୀ କ୍ଲିନ୍ ବୋଲ୍ଡ, ଆଜି ରାତି 8ଟାରେ। ଶେଷରେ ହେଡଲାଇନ୍ସ ପୁଣି ଥରେ। ବିଜେଡି ସରକାରର ପଞ୍ଚମ ପାଳିରେ ମନ୍ତ୍ରୀ ହେବାକୁ ନେତାଙ୍କ ଲବି ଜୋରଦାର। ଏଥର 33% ମହିଳାଙ୍କୁ ମିଳିପାରେ ସୁଯୋଗ। ତେଣେ ପୁରୁଣା ନୂଆଙ୍କୁ ନେଇ ସମତୁଲ ମନ୍ତ୍ରିମଣ୍ଡଳ ନବୀନଙ୍କ ପାଇଁ ଚ୍ୟାଲେଞ୍ଜ। ଏନଡିଏ ଓ ବିଜେପି ସଂସଦୀୟ ଦଳ ନେତା ନିର୍ବାଚିତ ହେଲେ ନରେନ୍ଦ୍ର ମୋଦି। ସେପଟେ କେନ୍ଦ୍ରରେ ନୂଆ ସରକାର ଗଠନ ଲାଗି କସରତ ଜୋର। ପାର୍ଲାମେଣ୍ଟ ସେଣ୍ଟ୍ରାଲ ହଲରେ ନବନିର୍ବାଚିତ ସାଂସଦଙ୍କ ବୈଠକ। ପଞ୍ଚାୟତ ନିର୍ବାଚନ ତୁଳନାରେ ବିଧାନସଭାରେ ବିଜେପିକୁ ଅଧା ସଫଳତା। ଦେବଗଡ଼କୁ ଛାଡ଼ି ଗତଥର ଜିତିଥିବା ଅନ୍ୟ 9 ଆସନରେ ପରାସ୍ତ। ଦଳକୁ ସାନ୍ତ୍ୱନା, 81 ସିଟ୍ରେ ଦ୍ୱିତୀୟ ସ୍ଥାନ। ସାଧାରଣ ନିର୍ବାଚନରେ ଶୋଚନୀୟ ପରାଜୟ ପରେ କଂଗ୍ରେସର ମାନସ ମନ୍ଥନ। ସଭାପତି ପଦରୁ ରାହୁଲଙ୍କ ଇସ୍ତଫାକୁ ସିଡବ୍ଲ୍ୟୁସିର ଗ୍ରାହ୍ୟ। ତେଣେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ମମତା ଦିଦିଙ୍କ ପ୍ରସ୍ତାବ। ଓଡ଼ିଶାରେ ବଂଶବାଦ ପଲିଟିକ୍ସର ରୋଚକ ସ୍ଥିତି। ବାପ ପୁଅ ଟିକେଟ ଫର୍ମୁଲା ଫେଲ୍। କେଉଁଠି ଭାଇ ଭଉଣୀ ଯୋଡ଼ିର ବାଜିମାତ ତ କେଉଁଠି ଭାଇ ଭାଇ ଯୋଡ଼ିର ଫ୍ଲପ୍ ଶୋ। ଦେଖିଲେ ଓଟିଭିର ବିଶେଷ ରିପୋର୍ଟ। ଏବଂ ସୁରତ ଅଗ୍ନିକାଣ୍ଡରେ 22 ଛାତ୍ରଙ୍କ ମୃତ୍ୟୁକୁ ନେଇ ଦେଶ ସ୍ତବ୍ଧ। କୋଚିଂ ସେଣ୍ଟର ମାଲିକ ଗିରଫ, ଦେବଦୂତ ସାଜି 10 ପିଲାଙ୍କୁ ବଞ୍ଚାଇଥିବା ଯୁବକଙ୍କୁ ପ୍ରଶଂସା। ଏଣେ ଓଡ଼ିଶାରେ କୋଚିଂ ସେଣ୍ଟରରେ ଅଗ୍ନି ନିରାପତ୍ତାକୁ ନେଇ ସତର୍କତା। ପ୍ରତିଦିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।